ତ ଦେଖ, ଲାଷ୍ଟ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ଟୋଲେନ୍ସ ରିଏଜେଣ୍ଟ ବିଷୟରେ ପଢ଼ିଲେ। ତ ଆଜି ଆମେ କ'ଣ ପଢ଼ିବା? ଫେଲିଂ ସଲ୍ୟୁସନ୍ ବିଷୟରେ ପଢ଼ିବା। ଏଇଟା ମଧ୍ୟ କ'ଣ କେମିକାଲ ରିଏକ୍ସନ୍ ଦେବ, ଠିକ୍ ଅଛି। ତ ଲାଷ୍ଟରେ ଯେମିତି ଆମେ ଲାଷ୍ଟ ଭିଡ଼ିଓରେ ଦେଖିଲେ ଯେ ଟୋଲେନ୍ସ ରିଏଜେଣ୍ଟ କ'ଣ କରୁଛି ନା ଆଇଡେଣ୍ଟିଫାଏ କରିପାରୁଛି କ'ଣ ଆଲଡିହାଇଡ୍କୁ ଆଇଡେଣ୍ଟିଫାଏ କରିବ ବା ସେ ରିଏକ୍ସନ୍ କିଏ ଶୋ କରିବ ନା ଆଲଡିହାଇଡ୍ ଶୋ କରିବ, ବଟ୍ କିଟୋନ୍ ଶୋ କରିପାରିବନି। ଏକ୍ଜାକ୍ଟଲି ଏଇଠି ମଧ୍ୟ ସେ ସେମ୍ ହିଁ ହେବ। ଏଇଠି ଆମେ କ'ଣ କରିବା? ଇଜିଲି ଆଲଡିହାଇଡ୍କୁ ଆଇଡେଣ୍ଟିଫାଏ କରିପାରିବା, କିନ୍ତୁ ଏଇ ଯେଉଁ ଟେଷ୍ଟ ଅଛି, ଫେଲିଂ ସଲ୍ୟୁସନ୍ର ଟେଷ୍ଟ ଅଛି, କିଟୋନ୍ ସେ କେବେ ବି ପ୍ରଡ୍ୟୁସ୍ କରିବ ନାହିଁ ବା କୌଣସି ଟାଇପ୍ର ବି ରିଏକ୍ସନ୍ ସେ ଶୋ କରିବ ନାହିଁ। କାହିଁକି କରିବ ନାହିଁ ନା ଫେଲିଂସ୍ ରିଏଜେଣ୍ଟ ମଧ୍ୟ କ'ଣ ହେଉଛି ନା ତୁମର ବା ଫେଲିଂ ସଲ୍ୟୁସନ୍ ଯେଉଁଟା ଅଛି, ସିଏ ମଧ୍ୟ କ'ଣ ହେଉଛି ନା ମାଇଲ୍ଡ ଅକ୍ସିଡାଇଜିଂ ଏଜେଣ୍ଟ ଭଳି କାମ କରେ, ଯାହାଫଳରେ କିଟୋନ୍ ଏ ରିଏକ୍ସନ୍ ଟୋଟାଲି ଶୋ କରିବ ନାହିଁ। ତ ଏବେ ବୁଝ ଫେଲିଂ ସଲ୍ୟୁସନ୍ କ'ଣ। ଆଉ ମୁଁ ଏଇଠି ଏବେ ଲେଖି ମଧ୍ୟ ଦେବି ଯେ ଏଇଟା ଆମେ କ'ଣ ଆଲଡିହାଇଡ୍କୁ ଆଇଡେଣ୍ଟିଫାଏ କରିବା ପାଇଁ କରୁଛେ, ଠିକ୍ ଅଛି। ତ ଦେଖ, ଫେଲିଂ ସଲ୍ୟୁସନ୍ ଆମେ କେମିତି ପ୍ରିପାରେସନ୍ କରିବା ନା ଫେଲିଂ ସଲ୍ୟୁସନ୍ କ'ଣ ହେଉଛି ନା ମେନଲି ଦୁଇଟା ଟାଇପ୍ର ସଲ୍ୟୁସନ୍କୁ ନେଇକି ତିଆରି ହେଇଛି। ଗୋଟେ ହେଲା Fehling solution A, Fehling solution A, ଆଉ ଗୋଟେ ହେଲା ଫେଲିଂ ସଲ୍ୟୁସନ୍ ବି, ଠିକ୍ ଅଛି। ତ ଫେଲିଂ ସଲ୍ୟୁସନ୍ ଏରେ କ'ଣ ହେଇଥିବ ନା aqueous solution of copper sulphate ଥିବ, aqueous solution of copper sulphate ଥିବ। That means CuSO4 ସହିତ, SO4 ସହିତ କ'ଣ ଥିବ ନା ତାକୁ ଆମେ ଡଟ୍ ଦେଇକି ରିପ୍ରେଜେଣ୍ଟ କରିବା, 5H2O represent ହେଇକି ଥିବ, ବୁଝିହେଲା? ସେମିତି ଦେଖ, ଏଇଠି ଫେଲିଂ ସଲ୍ୟୁସନ୍ ବିରେ କ'ଣ ଥିବ ନା ସୋଡ଼ିୟମ୍ ପୋଟାସିୟମ୍ ଟାର୍ଟାରେଟ୍ ଥିବ, ହେଲା। ଏଠି ମୁଁ ଲେଖିଦେଉଛି ସୋଡ଼ିୟମ୍ ପୋଟାସିୟମ୍ ଟାର୍ଟାରେଟ୍, ଠିକ୍ ଅଛି। ତ ୟାର ବି ଡାଇଗ୍ରାମ କରିଦେଉଛି, ଦେଖ। ମନେକର ଏଇଟା ହେଲା ତୁମର ଗୋଟେ ଚିରାଲ କମ୍ପାଉଣ୍ଡ, ଠିକ୍ ଅଛି। ଏଇଟା ହେଲା, ଏଇ ଜାଗାରେ ତୁମର କ'ଣ ଅଛି ନା ଚିରାଲ କାର୍ବନ ଅଛି, ଯାହାକୁ କି ମୁଁ ଷ୍ଟାର ମାର୍କ ଦେଉଛି। ଦୁଇଟା ଜାଗାରେ ଦୁଇଟା ଚିରାଲ କାର୍ବନ ପ୍ରେଜେଣ୍ଟ ହେଇକି ଅଛି। ତ ଚିରାଲ କାର୍ବନରେ କ'ଣ ପ୍ରେଜେଣ୍ଟ ଥିବ ନା COONA ଥିବ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ COO potassium attach ହେଇକି ଥିବ। ଏଇଠି ଉପରେ OH, ଏଇଠି ମଧ୍ୟ OH ରିପ୍ରେଜେଣ୍ଟ କରିକି ଥିବ, ଆଉ ତଳେ HH represent କରିକି ଥିବ। ତ ଏଇଟା ହେଲା କ'ଣ ନା ସୋଡ଼ିୟମ୍ ପୋଟାସିୟମର ଫର୍ମୁଲା, ବୁଝିହେଲା? ତ ଏଇ ଦୁଇଟା କମ୍ପାଉଣ୍ଡକୁ କଲେକ୍ଟିଭଲି ଆମେ କ'ଣ କହିବା ନା ଫେଲିଂ ସଲ୍ୟୁସନ୍ ବୋଲି କହିବା। ଏଇଟାକୁ ଆମେ କ'ଣ କହିବା ନା ଏଇଟା ତ ଏତିକି ଜାଣିଦେଲ ଯେ ଫେଲିଂ ସଲ୍ୟୁସନ୍ ଏ ଆଉ ଫେଲିଂ ସଲ୍ୟୁସନ୍ ବିକୁ କଲେକ୍ଟିଭଲି ଆମେ କ'ଣ କହୁଛେ? ଫେଲିଂ ସଲ୍ୟୁସନ୍ ବୋଲି କହିବା। ଏଇ ଦୁଇଟାକୁ ଆହୁରି ବି ଗୋଟେ ନାଁ ଅଛି, ଯେଉଁଟାକି ରୋଚେଲ୍ ସଲ୍ଟ ବୋଲି ମଧ୍ୟ କୁହାଯାଏ, ରୋଚେଲ୍ସ ସଲ୍ଟ ବୋଲି ମଧ୍ୟ କହିବା, ବୁଝିହେଲା? ରୋଚେଲ୍ସ ସଲ୍ଟ ବୋଲି ମଧ୍ୟ ଆମେ କହିବା, ଠିକ୍ ଅଛି। ଏବେ ଦେଖ, ଆଲଡିହାଇଡ୍ ଆଉ କିଟୋନ୍ରେ ଏଇଟା କ'ଣ ଟାଇପ୍ର ରୋଲ୍ କରୁଛି, ଠିକ୍ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ଦେଇକି ବୁଝିବା। ତ ଦେଖ, ଏଇଠି ମୁଁ କ'ଣ ନେଲି ନା କପର ସଲଫେଟ୍ ନେଲି ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଇଛି, ଯେହେତୁ ଆମ ଗୋଟେ ବେସିକ୍ ମିଡ଼ିୟମ୍ ମଧ୍ୟ ଦରକାର। ଆଉ ରୋଚେଲ୍ ସଲ୍ଟ ପ୍ରେଜେନ୍ସରେ ମୁଁ କ'ଣ କଲି ନା ରିଆକ୍ସନ୍ କଲି। ତ ଫର୍ମେସନ୍ କ'ଣ ହେଲା? କପର ହାଇଡ୍ରୋକ୍ସାଇଡ୍ ଫର୍ମେସନ୍ ହେଇଛି ଆଉ ତା ସହିତ ସୋଡ଼ିୟମ୍ ସଲଫେଟ୍ ଫର୍ମେସନ୍ କରିଛି, ବୁଝିହେଲା? ତ ଏଇଟା ଯେଉଁ ସଲ୍ୟୁସନ୍ ଫର୍ମେସନ୍ ହେଇଛି ବା ଫେଲିଂ ସଲ୍ୟୁସନ୍କୁ ନେଇକି ଏବେ ଆମେ କ'ଣ କରିବା? ଆଲଡିହାଇଡ୍କୁ ଆଇଡେଣ୍ଟିଫାଏ କରିବା। କାହିଁକି ମାନେ ମୁଁ ଏଠି ଲେଖିଛି ଦେଖ, ଫେଲିଂ ସଲ୍ୟୁସନ୍ ଏଇଥିପାଇଁ କରାଯାଏ ବା ରିଏକ୍ସନ୍ ଏଇଥିପାଇଁ କରାଯାଏ ଯେଉଁଟାକି ଆଲଡିହାଇଡ୍କୁ ଆମେ ଇଜିଲି ଆଇଡେଣ୍ଟିଫାଏ କରିବା। ଆଉ ଥରେ ମୁଁ ବି କହିଦେଉଛି, କିଟୋନ୍ ଏ ରିଏକ୍ସନ୍ ଟୋଟାଲି ଫର୍ମେସନ୍ କରିବ ହିଁ ନାହିଁ। କାହିଁକି ନା କିଟୋନ୍ ଅକ୍ସିଡେସନ୍ ରିଏକ୍ସନ୍ ଫେଲିଂ ସଲ୍ୟୁସନ୍ରେ ଶୋ କରିବ ନାହିଁ, ଆଉ ଫେଲିଂ ସଲ୍ୟୁସନ୍ ମଧ୍ୟ ଗୋଟେ ମାଇଲ୍ଡ ଅକ୍ସିଡାଇଜିଂ ରିଏଜେଣ୍ଟ, ଠିକ୍ ଅଛି। ତ ଏବେ ଦେଖ ରିଏକ୍ସନ୍ କ'ଣ। ତ ଏବେ ଦେଖ ଏକ୍ଜାମ୍ପଲ୍, that is ଏଇଠି ମୁଁ କ'ଣ ନେଲି? ଏସିଟାଲଡିହାଇଡ୍ ନେଲି, ତାକୁ ଫେଲିଂ ସଲ୍ୟୁସନ୍ ସହିତ ରିଏକ୍ସନ୍ କରୁଛି। ରିଏକ୍ସନ୍ କରିବାରୁ କ'ଣ ବାହାରିଲା ନା ଏଇଠି ଦେଖ, sodium salt of acetic acid, ଠିକ୍ ଅଛି। Sodium salt of acetic acid release ହେଲା, ଆଉ ତା ସହିତ କ'ଣ ବାହାରିଲା ଦେଖ, କ୍ୟୁପ୍ରସ୍ ଅକ୍ସାଇଡ୍ ଫର୍ମେସନ୍ ହେଲା ଆଉ ୱାଟର ମଲିକୁଲ ମଧ୍ୟ ରିଲିଜ୍ କରିଛି। ତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଠି ଶୁଣ, ଯେଉଁଟାକି ଯେତେବେଳେ ତୁମେ କପର ହାଇଡ୍ରୋକ୍ସାଇଡ୍ ନେଇଥିବ, ସେ କପର ହାଇଡ୍ରୋକ୍ସାଇଡ୍ ତୁମେ ଯେତେବେଳେ ଫେଲିଂ ସଲ୍ୟୁସନ୍ରେ ନେଇଥିବ, ଏଇଟା ବ୍ଲୁ କଲର୍ର ଥିବ, ବୁଝିଲା? ବ୍ଲୁ କଲର୍ର ଥିବ। କିନ୍ତୁ ଯେତେବେଳେ ତୁମେମାନେ ରିଏକ୍ସନ୍ କଲ, ରିଏକ୍ସନ୍ କଲା ପରେ କ୍ୟୁପ୍ରିକ୍ ଅକ୍ସାଇଡ୍ ବା କ୍ୟୁପ୍ରିକ୍ ହାଇଡ୍ରୋକ୍ସାଇଡ୍ କ'ଣ ହେଲା ନା ଯେତେବେଳେ କ୍ୟୁପ୍ରସ୍ ଅକ୍ସାଇଡ୍ରେ କନଭର୍ଟ ହେବ, ସେଇଟା କ'ଣ ହେବ ନା ତୁମର ରେଡ଼୍ କଲର୍ ବା ବ୍ରାଉନ୍ ରେଡ଼୍ କଲର୍ର ସଲ୍ୟୁସନ୍ ଫର୍ମେସନ୍ କରିବ, ବ୍ରାଉନ୍ ରେଡ୍ କଲର୍ ସଲ୍ୟୁସନ୍ ଫର୍ମେସନ୍ କରିବ। ବୁଝିହେଲା? ଏଇଠି ଦେଖ, ଯେତେବେଳେ ତୁମେ ରିଏକ୍ଟାଣ୍ଟ ସ୍ପେସିସ୍ରେ ନେଇଥିବ, କପରଟା କ'ଣ ଥିବ? ବ୍ଲୁ କଲର୍ର ଥିବ। କିନ୍ତୁ ଯେତେବେଳେ ପ୍ରଡ଼କ୍ଟ କନଭର୍ଟ ହେଇଯିବ, that means କ୍ୟୁପ୍ରସ୍ ଅକ୍ସାଇଡ୍ ଯେତେବେଳେ ସିଏ ଫର୍ମେସନ୍ କରିବ, ସେଇଟା ବ୍ରାଉନ୍ ରେଡ୍ କଲର୍ର ଫର୍ମେସନ୍ କରିବ। ବୁଝିହେଲା? ଏଇଟା ତ ଥିଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ଗୋଟେ ଦେଖ, ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଦେଖିଲେ ନା ଟୋଲେନ୍ସ ରିଏଜେଣ୍ଟ ବିଷୟରେ ପଢ଼ିଥିଲେ। ଏଇ ଭିଡ଼ିଓରେ ଆମେ କ'ଣ କରୁଛେ? ଫେଲିଂ ସଲ୍ୟୁସନ୍ ବିଷୟରେ ପଢ଼ୁଛେ। ବୁଝିହେଲା? ତ ଫେଲିଂ ସଲ୍ୟୁସନ୍ ମଧ୍ୟ ଗୋଟେ ମାଇଲ୍ଡ ଅକ୍ସିଡାଇଜିଂ ଏଜେଣ୍ଟ ଆଉ ତୁମର ଟୋଲେନ୍ସ ରିଏଜେଣ୍ଟ ମଧ୍ୟ ଗୋଟେ ମାଇଲ୍ଡ ଅକ୍ସିଡାଇଜିଂ ରିଏଜେଣ୍ଟ। ବୁଝିହେଲା? କିନ୍ତୁ ଡିଫରେନ୍ସ କ'ଣ ଆମେ ଏବେ ଚେକ୍ କରିବା। ମନେକର ମୁଁ କ'ଣ ନେଲି ନା ଗୋଟେ ଏରୋମେଟିକ୍ କମ୍ପାଉଣ୍ଡ ନେଲି, that is aromatic aldehyde ନେଲି। ବୁଝିହେଲା? ଏଇ ଏରୋମେଟିକ୍ ଆଲଡିହାଇଡ୍କୁ ଯଦି ଟୋଲେନ୍ସ ରିଏଜେଣ୍ଟରେ ଟେଷ୍ଟ କରିବି, ସେ କ'ଣ ଫର୍ମେସନ୍ କରିବ ନା ଦେଖ, ଏରୋମେଟିକ୍ କାର୍ବୋକ୍ସିଲିକ୍ ଏସିଡ୍ ଫର୍ମେସନ୍ କରିବ ବା ବେଞ୍ଜୋଇକ୍ ଏସିଡ୍ ତୁମର ଫର୍ମେସନ୍ ହେବ। ବେଞ୍ଜୋଇକ୍ ଏସିଡ୍ ଫର୍ମେସନ୍ କଲା। କିନ୍ତୁ ଯେତେବେଳେ ଏଇଟାକୁ ମୁଁ ଫେଲିଂ ଟେଷ୍ଟ କରିବି ବା ଫେଲିଂ ସଲ୍ୟୁସନ୍ରେ ଟେଷ୍ଟ କରିବି, ଇଏ କ'ଣ କରିବ ନା କୌଣସି ଟାଇପ୍ର ବି ରିଆକ୍ସନ୍ କିଛି ଦେବ ନାହିଁ। ବୁଝିହେଲା? ଦେଖ, ଦୁଇଟା ଯାକ ଟୋଲେନ୍ସ ରିଏଜେଣ୍ଟ ମଧ୍ୟ ଗୋଟେ ମାଇଲ୍ଡ ଅକ୍ସିଡାଇଜିଂ ରିଏଜେଣ୍ଟ ଆଉ ଫେଲିଂ ସଲ୍ୟୁସନ୍ ମଧ୍ୟ ଗୋଟେ କ'ଣ ମାଇଲ୍ଡ ଅକ୍ସିଡାଇଜିଂ ରିଏଜେଣ୍ଟ। ବଟ୍ ଦୁଇଟା ଭିତରେ ହାଇଲି ଇମ୍ପୋର୍ଟାଣ୍ଟ ବା ତୁମର କ'ଣ ହାଇଲି ରିଏକ୍ଟିଭ୍ କିଏ ନା ତୁମର ଟୋଲେନ୍ସ ରିଏଜେଣ୍ଟ ହେଉଛି ହାଇଲି ରିଏକ୍ଟିଭ୍। କାହିଁକି ନା ଟୋଲେନ୍ସ ରିଏଜେଣ୍ଟକୁ ଯଦି ତୁମେ ଟ୍ରିଟ୍ କରିବ, କାହା ସହିତ ଟ୍ରିଟ୍ କରିବ ନା ଯେତେବେଳେ ଏରାଇଲ୍ ଆଲଡିହାଇଡ୍କୁ ଆଲଡିହାଇଡ୍ ସହିତ ଯେତେବେଳେ ତୁମେ ଟ୍ରିଟ୍ କରିବ, ତ ସେ ଇମିଡ଼ିଏଟଲି ଆଲଡିହାଇଡ୍କୁ କାର୍ବୋକ୍ସିଲିକ୍ ଏସିଡ୍ରେ କନଭର୍ଟ କରିବ, that means benzoic ଏସିଡ୍ରେ କନଭର୍ଟ କରିବ। କିନ୍ତୁ ଯେତେବେଳେ ଫେଲିଂ ସଲ୍ୟୁସନ୍ରେ ଏଇ କମ୍ପାଉଣ୍ଡ ନେଇକି ହିଁ ତୁମେ ଟେଷ୍ଟ କରିବ, ମାନେ ସେ କୌଣସି ଟାଇପ୍ର କିଛି ବି ସଲ୍ୟୁସନ୍ ଦେବ ନାହିଁ। ତ ସେଇଥିପାଇଁ ଆମେ କ'ଣ କହୁଛେ, ସେଇଥିପାଇଁ ଆମେ କ'ଣ କରୁଛେ ନା ଟୋଲେନ୍ସ ରିଏଜେଣ୍ଟ ଆଉ ଯେତେବେଳେ ଫେଲିଂ ସଲ୍ୟୁସନ୍କୁ ଆମେ କମ୍ପାରିଜନ୍ କରିବା, ଦୁଇଟା ଭିତରୁ ହାଇଲି ଅକ୍ସିଡାଇଜିଭ୍ ପ୍ରପର୍ଟି ବା ହାଇଲି ଅକ୍ସିଡେସନ୍ ରିଏକ୍ସନ୍ କିଏ ଶୋ କରିବ? ଟୋଲେନ୍ସ ରିଏଜେଣ୍ଟ ଶୋ କରିବ। ମାତ୍ର ଦୁଇଟା ଯାକ ମାଇଲ୍ଡ ଅକ୍ସିଡାଇଜିଂ ରିଏଜେଣ୍ଟ। ବୁଝିହେଲା? କିନ୍ତୁ ସଲ୍ୟୁସନ୍ଟା ହାଇଲି ଅକ୍ସିଡାଇଜ୍ କିଏ ନା ଏ ଦୁଇଟାକୁ କମ୍ପେୟାର କଲେ ଟୋଲେନ୍ସ ରିଏଜେଣ୍ଟଟା ହାଇଲି ଅକ୍ସିଡାଇଜ୍ ସଲ୍ୟୁସନ୍। ଦୁଇଟା ଯାକ ରିଏକ୍ସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି।